ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବାଲା ଭିଡ଼ିଓକୁ। ଆସିକି ଆମେ ପାର୍ଲରରେ ପହଞ୍ଚିଗଲୁଣୁ। ଟାଇମ୍ ଏବେ 8ଟା ହେଇଛି। ପୂଜା ଆଉ ମୁଁ ଆଉ ଭାଉଜ ଆସିକି ପହଞ୍ଚି ଯାଇଛୁ, ଯେହେତୁ ଆଜି କୁମାର ପୂର୍ଣ୍ଣିମା। ଆଉ ବହୁତ ଜଣ ଆମର ଭିଡ଼ିଓ ଦେଖିକିନା ଆସୁଛନ୍ତି, ଆମର ସବସ୍କ୍ରାଇବର ଭଉଣୀମାନେ, ଭାଉଜମାନେ, ଯେଉଁମାନେ କି କହୁଛନ୍ତି କି ଆମକୁ ଗୋଟେ ଦିନରେ ଜିନିଷ ଦରକାର। ଆମେ ବି ଆଉ କଥା କାଟି ପାରୁନୁ। ତାପରେ ବି ଆମ କାମ ସେଇଟା, ଆଉ ଆମେ ମନା କ'ଣ କରିବୁ? ତ ଆପଣମାନେ ଦେଖିଥିବେ, ମୋର ଏବେ ଭିଡ଼ିଓ ଛାଡ଼ିବା କଣ୍ଟିନ୍ୟୁସଲି ଟିକେ ଏବେ କମିଯାଇଛି, ଯେହେତୁ ପାର୍ଲର ଏବେ ବହୁତ ସାରା ଭିଡ଼ ରହୁଛି। ଦଶହରାରେ ଭିଡ଼ ରହିଲା, ତାପରେ ମୋର ବହୁତ ସାରା ଭିଡ଼ିଓ ବି ପେଣ୍ଡିଂ ହେଇକି ଅଛି। ତ ପୁରୁଣା ଭିଡ଼ିଓ ବି ୟାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦଶହରାରେ ପାର୍ଲର ଟିକେ ଭିଡ଼ ରହିଲା, ଟେଲରିଂ କାମ ବି ରହିଲା। ତ ଆଜି କୁମାର ପୂର୍ଣ୍ଣିମା, ସେଥିପାଇଁ ପୁରା 3-4 ଦିନ ହେଲାଣି ଏତେ ଭିଡ଼ ରହୁଛି ଯେ ଆମେ ଖାଇବା ପାଇଁ ବି ଆମକୁ ଟାଇମ୍ ହେଉନି ଆଉ ଆମେ ବି ଭିଡ଼ିଓ ବନେଇ ପାରୁନୁ। ତ ସେଥିପାଇଁ ମୁଁ ଆଉ କିଛି ସର୍ଟସ୍ ନା ପୋଷ୍ଟ କରୁଛି ନା ବ୍ଲଗିଂ ପୋଷ୍ଟ କରୁଛି, ସବୁ କିଛି ଏପଟ ସେପଟରେ ହେଇଯାଇଛି। ତ ଆଜି କୁମାର ପୂର୍ଣ୍ଣିମା, ଆମର ବହୁତ ସାରା ସିଲେଇ କାମ ଅଛି। ଆଉ ଏ ଭିଡ଼ିଓରୁ ବି ଆମକୁ ବହୁତ ସାରା ଭଲ ପାଇବା ମିଳୁଛି, ଯେହେତୁ ଯେଉଁମାନେ ସମସ୍ତେ ଆସୁଛନ୍ତି ଷ୍ଟିଚିଂ ପାଇଁ, ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି କି ଆମକୁ ଭିଡ଼ିଓରୁ ଏତେ ସାରା ଭଲ ପାଇବା ମିଳୁଛି। ତ ଆସିକି ଆମେ ପାର୍ଲରରେ ଆଜି ପହଞ୍ଚି ଯାଇଛୁ। ଆଜି କୁମାର ପୂର୍ଣ୍ଣିମା, ଆଉ ଯଦି ଟାଇମ୍ ହୁଏ ତ ମୁଁ ଖରାବେଳେ ମେହେନ୍ଦି ଲଗେଇବି। ଆଉ ଆଜି ବି ଏତେ ତରତରରେ ଆମେ ଆସିଛୁ, ନୂଆ ଡ୍ରେସ୍ ବି ପିନ୍ଧିକି ଆସିବାକୁ ବି ଟାଇମ୍ ହେଲାନି। ଆଉ ଆଜି ଯଦି ଟାଇମ୍ ହୁଏ ତ ଆମେ ପୂଜା ଆଉ ମୁଁ ଯିବୁ କୁମାର ପୂର୍ଣ୍ଣିମା ସପିଂ ପାଇଁ। ତ ଆପଣମାନଙ୍କ ସହିତ ସେୟାର କରିବି, କୁମାର ପୂର୍ଣ୍ଣିମା ଦିନ ଆମେ ସପିଂ ପାଇଁ ଯିବୁ। ଯଦି ଟାଇମ୍ ହୁଏ ତ ଆମେ ଯିବୁ, କନଫର୍ମ ବି ନାହୁଁ ଆମେ କି ଆମେ ସପିଂ ପାଇଁ ଯାଇପାରିବୁ କି ନାହିଁ। ଚାଲନ୍ତୁ ଯିବା, ଦେଖିବା ସେପଟେ ଷ୍ଟିଚିଂ କାମ କ'ଣ କେମିତି ସବୁ ଚାଲିଛି ଆଉ କ'ଣ ହେଉଛି ସବୁ। ସକାଳୁ ସକାଳୁ ସମସ୍ତେ ଲାଗି ପଡ଼ିଲେଣି କାମରେ, ସିଲେଇ କାମ ପୁରା କେମିତି ସବୁ ପକେଇକି ରଖିଛରେ।
କାମ ସରିଗଲା ପରେ ସୁନ୍ଦର ହେଇଯିବ, ଏଇକ୍ଷଣି ଟିକେ
ବାନ୍ଦର ଭାବି ତାଙ୍କର ଲାଗି ପଡ଼ିଛନ୍ତି।
କାଲି ଆଣିକି ଦେଲେ 8ଟା ବେଳେ, ଆଜି ନେବେ। ଆଉ କୋଉଠି କାମଟା ସୁନ୍ଦର ହବ? ଏଇ ଯୋଉ ଘର ଦ୍ୱାର ସୁନ୍ଦର ହେଲେ ଲୋକ ସେପଟେ ଡ୍ରେସ୍ ବ୍ଲାଉଜ ପିନ୍ଧିପାରିବେ।
ସବୁ ଏଗୁଡ଼ା ସବୁ ରହିଯାଇଛି ସିଲେଇ। ଆଉ ଜଣେ ଭାଉଜ ଆମର ଲାଗି ପଡ଼ିଛନ୍ତି। ମୁଁ ବି ଟିକେ ଲାଗିଥିଲି, କିନ୍ତୁ ଏବେ ଟିକେ। କ'ଣ ଭାଉଜ, ଖାଇକି ଆସିଛ ନା ତମର ଓଷା?
କଣ କହୁଛନ୍ତି?
ଏ ଭଗବାନ, କାଲି ରାତି 11ଟା ଯାଏଁ ମତେ ଖଟେଇଲ। ବାହାର କାମ, ଝିଅକୁ ଗଲି ମେଡିସିନ ଆଣିକି ଦେଲି, ପୂଜାର ଜିନିଷ ଆଣିଲି, ତାପରେ ଘରେ କେତେ କାମ ସାରିକି ଆସିଛି ନା। ଆଉ ଆସିକି ବା ତମକୁ ଖୋଜିକି ଖାଲି ଦଉଛି ଜିନିଷ। ଏଇ ଯୋଉ ଯାତ୍ରା ସବୁ ହେଇଛି, ଏଇ ଭିତରେ ମୁଁ ଖୋଜିକି ଦଉଛି ଜିନିଷ, ତାଠୁ ବଡ କାମ ଆଉ କଣ? ହଉ, ଚାଲୁ କାମ। ଆମେ କ'ଣ କାମ ସବୁ ବାହାରିଲା ଦେଖେଇବୁ। ଆଉ କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କର ଥ୍ରେଡ଼ିଂ ସରିଗଲାଣି। ଏବେ ମୁଁ ହେୟାର କଟ୍ କରୁଛି। ତ ଗୋଟିଏ ଦିନରେ ତାଙ୍କର ବ୍ଲାଉଜ୍ ଦେଇଥିଲେ ଷ୍ଟିଚିଂ ପାଇଁ, ତ ବ୍ଲାଉଜଟା ବି ଆମେ ବନେଇ ଦେଇଛୁ, ସେଇଟା ଆପଣମାନଙ୍କୁ ମୁଁ ପରେ ଦେଖେଇବି। ତ ଆଉ ଦୁଇ ଜଣ ବି କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି, ତ ତାଙ୍କର ଥ୍ରେଡ଼ିଂ ହେବ, ଦେନ୍ ତାପରେ ଡିଟେନ୍ ହେବ। ଏମିତି କିଛି ଆଜିର ଦିନ ମୋର ଚାଲିଛି। ଆଉ ଯାହା ବି ହେଉଛି ତ ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଏପଟେ hair cut, DPU hair cut ହେଉଛି, ଦେନ୍ ତାପରେ ମୁଁ ଡ୍ରାଏ କରିବି। ସବୁ କାମ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଗୋଟେ ଡ୍ରେସ୍ ପୂଜା ବନେଇଥିଲା, ତାକୁ ମୁଁ ଇଣ୍ଟରଲକ୍ ଦେଉଛି। ଆଉ ଚାଲନ୍ତୁ, ସେ ଭାଉଜ ବି ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କର ଯେଉଁଟା ଆମେ ବନେଇଛୁ, ଗୋଟିଏ ଦିନ ହିଁ ଆମକୁ ଟାଇମ୍ ଦେଇଥିଲେ, ଗୋଟେ ଦିନ 2 ଦିନରେ। ତ ବ୍ଲାଉଜଟା କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଭାଉଜ ଆସିକି ପହଞ୍ଚିଗଲେଣି, ଲେଟ୍ ହେଇଗଲାଣି। 2 ଦିନ ହେଲା ବ୍ଲାଉଜଟା କମ୍ପ୍ଲିଟ୍ ହେଇଯାଇଛି। ହାତରେ ଅଛି ଛୋଟ ଛୋଟ ଦିଟା।
ତାଙ୍କର ସବୁବେଳେ ଥାଏ ଫୁଲ ଲଗେଇବ।
ଏଇଟା ଆଉ ଶାଢ଼ୀଟା ଫଲ୍ ପିକ ହେଇଯାଇଛି, ବାକି ଏବେ ଦେଇଦେବା। ଆଉ କେତେ ଦିନ ଦେଲୁ?
2 ଦିନ।
କାମ କାମ କର, ପାଟି କର ନା। ସମସ୍ତେ ପୁରା ନିଜ ନିଜ କାମରେ ବ୍ୟସ୍ତ। ମୁଁ ସିଲେଇ ପାଖରୁ ଛାଡ଼ିକି ଆସିଲି, ଏବେ ଫଲ୍ସଟା ଟିକେ ପକଉଛି। ଏ ଅର୍ଡ଼ରଟା କାଲି ଆମର ଆସିଥିଲା, କାଲି ରାତି 8ଟାରେ ଆସିଲା। ବ୍ଲାଉଜ କଟିଂ ହେଇକିନା ବ୍ଲାଉଜ ଆସି କମ୍ପ୍ଲିଟ୍ ହେଇଗଲାଣି। ଚାଲିଛି କାମ। ଆଉ ପାଟି ଚାପିକି ଖାଲି ଡିଜାଇନ ବ୍ଲାଉଜ କର। ପୂଜା ଏଠି ଆମର ଡ୍ରେସ୍ ବନଉଛନ୍ତି, ଡ୍ରେସ୍ ହାତ। ବହୁତ ଜଣ କହୁଛନ୍ତି ଡ୍ରେସ୍ ହଉଛି କି ନାହିଁ ଜାଣିନାହାନ୍ତି ନା। ଆମେ ବ୍ଲାଉଜ ଗୁଡ଼ା ଦେଖେଇ ଦଉଛନ୍ତି, ଡ୍ରେସ୍ ଦେଖଉନାହାନ୍ତି ବୋଲି ବହୁତ ଜଣ ଜାଣିପାରୁନାହାନ୍ତି। ଏଟା ଗୋଟେ ବ୍ଲାଉଜ ତଳେ ଆସିକି ପଡ଼ିଲାଣି।
ଏଟା ସେ ନେଲାନି?
ନେବେ ନେବେ ଆସି। କାଲି କରାହେଲା, ଆଜି ଆସିକି ନେବେ, ବ୍ୟସ୍ତ କାହିଁକି? ପେପର ପେଷ୍ଟ ଦେଲୁ ପୂଜା ସେଟା।
କରିକି ରଖିଛି, ଡ୍ରେସଟା ଆଗେ ନେବେ।
ଟାଇମ୍ ହେଇଗଲାଣି 1:30, 1 ଯିବା ଆମେ।
କୁଆଡ଼େ ଯିବା?
ଡ୍ରେସ୍ ନ ପିନ୍ଧି ତ ଫ୍ରକ୍ ଗୋଟେ ଆଣି ପିନ୍ଧିବ ବୋଲି କହିଲା, ନୁହେଁ କି ଭାଉଜ?
ଶାଢ଼ୀ ପିନ୍ଧିବ। ଶାଢ଼ୀ ଶାଢ଼ୀ।
ଭାଉଜ ଗୋଟେ ଶାଢ଼ୀ କିଣିକି ରଖିଛନ୍ତି ବୋଧେ।
ଭାଉଜ ଦେବେ ଶାଢ଼ୀ।
ଏଇଟା ଗୋଟେ କଥା।
ଶାଢ଼ୀଟା ଫଲ୍ସ ପିକ ହେଇଗଲା। ବହୁତ ସୁନ୍ଦର ଶାଢ଼ୀଟେ ଦେଇଥିଲେ, କାଲି ହିଁ ଦେଲେ, ତ ଆଜି ନେବେ, ସେଥିପାଇଁ ଟିକେ ତରତରରେ ଆମେ ବନେଇକିନା ଦେଇଦେଇଛୁ। ଦେଖିବା, ଆସିକି ବି ସେ ପହଞ୍ଚି ଗଲେଣି। ହଁ, ବ୍ୟାକ୍ ସାଇଡ଼୍ଟା ଦେଖିଲ।
ସେ କହିଥିଲେ ସିମ୍ପଲ ବନେଇବାକୁ।
ଦେଖିବା, ବୁଲେଇଲୁ ନା? ଭଲ ଅଛି, ଭଲ ଅଛି। ଯେମିତି ତମେ ପ୍ୟାକିଂ ଏଇଟା ଇଣ୍ଟରଲକ୍ ହବ।
ହେଇନି।
କାମ ଏବେ ଅଧାରୁ ଅଧିକ ସରିଗଲାଣି। ପୂଜା ଏବେ ଦୁଇଟା ଡ୍ରେସ୍ ବନଉଛି, ଭାଉଜ ଦୁଇ ଜଣଙ୍କର ଦୁଇଟା ବ୍ଲାଉଜ୍, ଆଉ ମୋର ହାତ କାମ ସବୁ କିଛି ସରିଗଲାଣି। ଆଉ ଶାଢ଼ୀ ତିନି ଚାରିଟା ଫଲ୍ସ ପିକ ହେଇଗଲାଣି। ତ ଚାନ୍ଦିନୀକି ଜ୍ୱର ହେଇଯାଇଛି, ତା ଦେହ ଭଲ ନାହିଁ। ମାମୁଁ ଫୋନ୍ କରି କହିଲେ ମେଡ଼ିସିନ ନେଇକି ଯିବା ପାଇଁ, ତ ଟିକେ ଏଇନା ଯିବି ମୁଁ। ମେଡ଼ିସିନ ନେଇକି ଆସିବା ପରେ ଦେଖାଉଛି ଏମାନଙ୍କର କ'ଣ କେମିତି କାମ ଚାଲିଛି, କ'ଣ ନାହିଁ। ଚାଲିଛି ଏମିତି ସବୁ କାମ। ଆସିକି ଟାଇମ୍ 2ଟା ପାଖାପାଖି ହେଇଗଲାଣି। ଆମର ପୁଣି ମାର୍କେଟ ଯିବାର ଅଛି। କ'ଣ ଡ୍ରେସ୍ ଆସିବ ନ ଆସିବ, ସକାଳୁ ମନ ଖୁସି ଥିଲା ଆଣିବୁ ବୋଲି, କିନ୍ତୁ ଏବେ ଆଉ ମାନେ ଡାଉଟ୍ରେ ଅଛୁ ଆସିବ କି ନାହିଁ, ସେଟା ଆମେ କନଫର୍ମ ନୁହଁ। ତ ଚାଲନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆର କୁମାର ପୂର୍ଣ୍ଣିମାରେ ସପିଂ ହେଲା ନା ନାହିଁ। ଆମର ଘରେ ମାଙ୍କର ଛୋଟ ପିତ୍ତଳ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି। ତ ଏବେ ଆଜି ନନା ଆସିକି ପହଞ୍ଚି ଯାଇଛନ୍ତି। ଏବେ ପୂଜା ହେଉଛି ମାଆଙ୍କୁ। ଏବେ କ୍ଷୀର ଆଉ ପଞ୍ଚାମୃତ ବୋଧେ, ସେଥିରେ ମାଆଙ୍କୁ ବଢ଼ିଆ ସେ ନନା ଗାଧେଇ ଦେବେ। ଗାଧେଇ ଦେଇ ସାରିଲା ପରେ ଆମର ପୂଜା ହେବ, ହୋମ ହେବ। ତ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। କେମିତି କ'ଣ ଆମ ଏପଟେ ପୂଜା ହୁଏ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ଷକୁ ଥରେ ତ ମା ଲକ୍ଷ୍ମୀ ପୂଜା ହେବେ। ଆମ ଗାଁରେ ବି ମା ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ହେଇଛି, ମାନେ ବହୁତ ସୁନ୍ଦର କି ପୂଜା ହେବ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଚାଲିଛି। ଏପଟେ ଶଶୀଦେବ ବି ରହିଯାଇଛି, ଏପଟେ ମାଇଁ, ନନା ଆଉ ଝିଅର ଦେହ ଟିକେ ଖରାପ ଚାନ୍ଦିନୀର। ତ ଦେଖିବା ଆଉ।
ଚାରେ ସମ୍ପୂଜ୍ୟଂ ତତ୍ରୈବ ମଧ୍ୟେ ଶ୍ରୀ ନମୋ ଭଗବତେ ସକଳ ଗୁଣାତ୍ମକ ଶକ୍ତି ନିଯୁକ୍ତାୟ।
ସେଠି ପୂଜା ଚାଲିଛି, ଏଠି ମୁର୍ଜ ପକାଉଛନ୍ତି ମ୍ୟାଡ଼ାମ। ବଢ଼ିଆ ହେଇଛି, ପୁରା ସୁନ୍ଦର ଲାଗୁଛି।
ଆସନ ଦତ୍ତ୍ୱା ସ୍ୱାଗତେ ମୂଳ ମନ୍ତ୍ର ଶ୍ରୀ ଇତି ଚିନ୍ତୟିତ୍ୱା
ପୂଜା ତ ଜଷ୍ଟ ଆରମ୍ଭ ହେଇଛି, କେତେ ସମୟ ଲାଗିବ ଦେଖାଯାଉ।
ବନ୍ଦେ ପଦ୍ମକରାନା। ଓಂ ଶ୍ରୀ ସୁଭଦ୍ରା ଦେବ୍ୟେ ନମଃ। ଓಂ ନୀଳଚକ୍ରାୟ ନମଃ। ଓಂ ନୀଳଚକ୍ରାୟ ନମଃ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଚନ୍ଦ୍ରବଲାୟ ଗୋପାଳାୟ ନମଃ। ହ୍ରୀं କୃଷ୍ଣାୟ ଗୋବିନ୍ଦାୟ ଚନ୍ଦ୍ରବଲ୍ଲଭାୟ ଶାଳଗ୍ରାମ ଦାମୋଦର ଶିବାୟ ନମଃ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାୟ ବାବା ସ୍ୱପ୍ନେଶ୍ୱରାୟ କେଦାରନାଥାୟ ନମଃ। ଓಂ ନମଃ ଶିବାୟ ବୈଦ୍ୟନାଥାୟ ନମଃ। ଓಂ ନମଃ ଶିବାୟ ବୈଦ୍ୟନାଥାୟ ନମଃ। ଓಂ ନମଃ ଶିବାୟ ଚମ୍ପକେଶ୍ୱରାୟ ନମଃ। ଓಂ ନମଃ ଶିବାୟ ପଶୁପତି ମହାଦେବାୟ ନମଃ। ଓಂ ନମଃ ଶିବାୟ ଚନ୍ଦ୍ରଶେଖରାୟ ନମଃ। ଓಂ ନମଃ ଶିବାୟ ଲିଙ୍ଗରାଜାୟ ନମଃ। ଓಂ ନମଃ ଶିବାୟ ସ୍ୱପ୍ନେଶ୍ୱରାୟ ନମଃ। ଓಂ ନମଃ ଶିବାୟ ଅନନ୍ତ କୋଟିଲିଙ୍ଗାୟ ନମଃ। ଓಂ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡେଶ୍ଵରାୟ ମହାଲକ୍ଷ୍ମୀ ଦେବୀ ନମଃ। ଓಂ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡେଶ୍ଵରାୟ ମହାସରସ୍ୱତୀ ଦେବୀ ନମଃ। ଓಂ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡେଶ୍ଵରାୟ ମହାକାଳୀ ଦେବୀ ନମଃ।
ଭାଉଜ ଦି ଜଣ
ପଳେଇଲେଣି।
ଟାଇମ୍ କେତେ ଲେଟ୍ ହେଲାଣି ଜାଣିଛୁ ନା? ଡ୍ରେସ୍ ଗୁଡ଼ା ଦେ, ମୁଁ ଆଇରନ୍ ଦେଇଦିଏ, ଆଇରନ୍ ଦେଇଦେଇକି।
ଡ୍ରେସ୍ ପଳେଇଲାଣି, ଆଉ ନାହିଁ।
ଦିଟା ତିନିଟା ଦେଇଦେଇଛୁ। କେତେ ସୁନ୍ଦର ଡିଜାଇନ ହେଇଥିଲା, ମୁଁ ଦେଖେଇଥାନ୍ତି।
ସେ ଡିଜାଇନ ଏବେ ଦେଖିବାକୁ ଟାଇମ୍ ନାହିଁ।
ସ୍କାଏ ବ୍ଲାଉଜ, ପିଙ୍କ ବ୍ଲାଉଜ ଆଉ ସବୁ ଡିଜାଇନ।
ଏଇଟା ଲାଷ୍ଟ, ଏଇଟା ଖାଲି ସରିଗଲା ପରେ।
ଭଗବାନ, ଟାଇମ୍ ଆସିକି 2:30 ହେଲାଣି। ମୁଁ ଏ ବ୍ଲାଉଜ କେତେବେଳେ ହବ, କ୍ଲାଏଣ୍ଟ ନେବେ?
ହେଇଯିବ।
ତାର ପିଠିଟା କ'ଣ କେମିତି ହେଇଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଟିକେ। ଆମେ ଟିକେ ଓଷା କରୁଛୁ ଛୁଆ ଗୁଡ଼ା। ମେହେନ୍ଦି ଗୋଟେ କିଣିକି ଆଣିଛି, ମେହେନ୍ଦି ଲଗେଇ ପାରିବି କି ନାହିଁ ମୁଁ ସେତିକି ଡାଉଟ୍।
ଓଷା ଫୋଷା ଆଉ କିଛି ନାହିଁ।
ନା ନେଲ୍ ପଲିସ୍ ନା ଅଳତା କିଛି ଲଗାଏନି। ଏଇଟା ପେପର ପେଷ୍ଟର ଉଲଟା ହେଇଛି। ପ୍ରିନ୍ସେସ୍ କଟ୍, ପଛ ହୁକ, ଓକେ।
ତରତରରେ ଲୋକମାନେ ଦେବେ, ହେଲେ ବି କହିବେ ଆମର ଡିଜାଇନ ଦରକାର। ଆମେ ବି କରିପାରିବା ଦରକାର ନା ନାହିଁ? ସବୁ ଜିନିଷଟା ଏକା ଟାଇମ୍ ଦେଇଥିଲେ।
ଏଇ, ଏଟା ମୋ ମାଉସୀଙ୍କ ବ୍ଲାଉଜ, ଏମିତି କ'ଣ କହୁଛୁ?
ଏଟା କଥା କହୁନି, ମାନେ ସବୁ ଜିନିଷଟା କହୁଛି। ତରତରରେ ପ୍ଲେନ୍।
ମୁଁ ଆଜି କେତେ ହେଲ୍ପ କଲିଣି କନି, ବାହାର କାମ, ଘର କାମ, କେତେ କାମ କଲିଣି କନି।
ଜିନିଷଟା ଶୀଘ୍ର ହେଇଯିବ, କିନ୍ତୁ ଏଇ ଜିନିଷ, ଏଇ ଯୋଉ କାମ, ତାକୁ ପୁରା ଛୁଞ୍ଚିକି ଏମିତି ଗୋଟେ ଗୋଟିଏ ପାଦ ଗଳେଇ କରିବାକୁ।
ଦିଅ। ଛୁଞ୍ଚି କୁଆଡ଼େ ଗଲା? ତାକୁ ମୁଁ ହେମିଂ କରେ ଦେଖିବା।
ଆଉ ତ ଇଏ ତ କିଛି ନୁହେଁ, ଇଏ ତ ସିମ୍ପଲ କହିବାକୁ ଗଲେ। ଡିଜାଇନ ବ୍ଲାଉଜ ସବୁ ପଳେଇଛି, ଟେନସନିଆ ଜିନିଷ ଅଛି।
ଏ light up down up down ବନ୍ଦ କରିଦିଏ। କାହିଁ ଛୁଞ୍ଚି କୁଆଡ଼େ ଗଲା? ମତେ ଲାଗୁନି ଆଜି ଆ ଭିତରେ ଛୁଞ୍ଚି ପାଇବି ବୋଲି।
ମିଳିବ, ସବୁ ମିଳିବ, ଖୋଜି ଜାଣିଲେ ସବୁ।
ଏ ଏଟା ବଡ଼ ଛୁଞ୍ଚିଟା, ଛୁଞ୍ଚି କାଇଁ? ଏ ପିଲା ଗୁଡ଼ା ଖାଲି ସବୁବେଳେ ମତେ ଖୋଜଉଛନ୍ତି ମ। କେତେବେଳେ ଛୁଞ୍ଚି, କେତେବେଳେ ସୂତା, କେତେବେଳେ କ'ଣ ସବୁ ସବୁ। ଇଏ ସବୁ ଲେସ୍ ଫେସ୍ ଫୋକାଡ଼ିକି କ'ଣ କରୁଛ ମତେ ମୁଁ ଜାଣିପାରୁନି ତମ କଥା କିଛି। କାହାର କାଇଁ?
କିଛି ଜାଣିପାରିବେନି।
ନୂଆ ପ୍ୟାକେଟଟା କ'ଣ କଲୁ?
ସେଇଠି ଖାଲି ଛୁଞ୍ଚି, ନୂଆ ପ୍ୟାକେଟ ଖୋଲିଦିଅ, କାହିଁ ପୁରୁଣା ପ୍ୟାକେଟ ଧରିବ?
କାଇଁ ତମେ ନିଜେ ଖୋଜିକି ଦଉନ, ରଖୁନ ଗୋଟେ ଟାଇମ୍ ଗୋଟେ ଜାଗାରେ। ନୂଆଟା କାଲି ଆସିଥିଲା। ଏମିତି କିଏ ଖୋଲେ କନି ଛୁଞ୍ଚି? ଖାସ୍। इस तेरी क्या गोल भटका हो गया। ଛୁଞ୍ଚିଟା ଆସିଗଲା, ସୂତାଟା ବି ଆସିଗଲା। ଏବେ ଟିକେ ହେମିଂ କରିଦେବା, ତାପରେ ହେମିଂ କରିଦେବା, ତାପରେ ଏଇଟା ଆମର ଦେଇଦେବା।
ଜିନିଷଟା ତ ସର୍ଟ ହେଇଯିବ। 2 ଦିନ।
ଡାଟ୍ ଦିଆହେବ, ଦିଆ ସାରିଲା ପରେ ସରିବ। ଚାଲ, ଫାଇନାଲି 3ଟା 15 ହେଲା, ଆସିକି ମାର୍କେଟରେ ପହଞ୍ଚିଲେ। ଆଜି କ'ଣ ଏମିତି ଦେଖାଯାଉଛି କିଲୋ? ଆଉ ଚାଲ ଚାଲ, ଉପବାସ ସମସ୍ତେ ପୁରା ଶୁଖିଗଲେଣି। ଡ୍ରେସ୍ ଜଲ୍ଦି ଜଲ୍ଦି ଯାହା ମିଳିବ ନେଇକି ଚାଲ ଚାଲ, ଜଲ୍ଦି ଚାଲ।
99 ଟଙ୍କାର ପୂଜାର ସପିଂ।
ଜଲ୍ଦି ଜଲ୍ଦି ସରିଗଲା ଫାଇନାଲି ସପିଂ।
ଏବଂ ଭାଗ୍ୟରେ ଥିଲେ
ହୋଇପାରନ୍ତି ଲକ୍ଷପତି ମଧ୍ୟ।
ଟାଇମ୍ ହେଲା 4ଟା 20। ଜଲ୍ଦି ଜଲ୍ଦି, ଗାଡ଼ି ଲାଗିଲା, ଗାଡ଼ି ଲାଗିଲା। ଦାନ ଦାନ, ସଲେଇ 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 ବସରେ ବହୁତ ଡେରି ହେଇଗଲାଣି।
କଟନ ଟ୍ରାଉଜର ଏବଂ ମେନ୍ସ ଜିନ୍ସ।
ମାତ୍ର
4ଟା।
ଆଉ ଗୋଟେ।
ଓ, ପିଙ୍କ ଆଉ ହ୍ୱାଇଟ୍ ଅଛି। ପିଙ୍କ କଲର୍ ନେବାନି।
ଫାଇନାଲି ଫୁଲ କିଣାକିଣି ସରିଗଲା।
ଫାଇନାଲି ହୁଅ ନା।
ଫୁଲ କିଣାକିଣି ସରିଲା, ଚାଲ ବସ।
ଫାଇନାଲି ଆସିକି ପହଞ୍ଚିଗଲୁ। ଗାଡ଼ି ଆଉ ଦେଖା ହଉନି। ଫାଇନାଲି ଆସିକି ପହଞ୍ଚିଗଲୁ।
ଚାଲ ବସ।
ତିନିଟା ଫୁଲ ଆଣିଲାନି, 10 ମିନିଟ୍ ଉଠା।